ମା ରାଧାରାଣୀଙ୍କର ପାଦଦର୍ଶନ ଏବଂ ଶ୍ରୀ ଗୋପୀନାଥଙ୍କ ନଟବର ବେଶ। ଏହି ନଟବର ବେଶ ମନ୍ଦିର ତରଫରୁ କାର୍ତ୍ତିକ ମାସରେ କରାଯାଏ। ମନ୍ଦିର ତରଫରୁ ଠାକୁର ସୁବର୍ଣ୍ଣ ବଂଶୀ, କୁଣ୍ଡଳ, ଗଜମୁକ୍ତା, ସୁନା କିରୀଟି, ମୟୂର ଚନ୍ଦ୍ରିକା ଏବଂ ଅନ୍ୟାନ୍ୟ ପାଟ ପୀତାମ୍ବରୀ ଲଗେଇ ଠାକୁର ବେଶ ହୋଇଥାନ୍ତି। ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଏ। ମା ରାଧାରାଣୀ ପାଦରେ ଅଳତା, ନାକରେ ଗଜମୁକ୍ତା, ମଥାରେ କିରୀଟି, ବେଙ୍ଗ ହରିଡ଼ାମାଳ ଇତ୍ୟାଦି ଅନ୍ୟାନ୍ୟ ଆଭୂଷଣ ପରିଧାନ କରି ମା ରାଧାରାଣୀ ଓଡ଼ିଆଣୀ ବେଶରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଠାକୁରଙ୍କର ବେଶ କରାଯାଇଛି, କିନ୍ତୁ ସାଧାରଣ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ମା ରାଧାରାଣୀଙ୍କର ଏହି ପାଦ ଦର୍ଶନରେ ଭକ୍ତମାନେ ପାଦ ଦର୍ଶନ ଏବଂ ସ୍ପର୍ଶ କଲେ ତାଙ୍କୁ ମଣିଷ ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ପ୍ରବାଦ ରହିଛି।